ନହଙ୍ଗ ସରପଞ୍ଚ ବିଳାସିନୀ ସେଠୀଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ ଗୋଟେ ପ୍ରୋଜେକ୍ଟ ଆସିଥିଲା ରୋଡ଼ କାମ ପାଇଁକି, ସେ ଯେହେତୁ ଅଲଗା ଜାଗା କ୍ୟାନସଲ୍ ହେଇଛି, ସେ ଜାଗାରେ ନ ହେଇକି ଅଲଗା ଜାଗାର କାର୍ଯ୍ୟକ୍ରମ ହେଇଛି ବୋଲିକି ଜଣାପଡ଼ୁଛି।
କାହିଁକିନା ଆମର ସେଇଟା ପଞ୍ଚାୟତର ନହଙ୍ଗର 13 ନମ୍ବର ୱାର୍ଡ଼, ହରିଜନ ସାହି। ହରିଜନ ଇଏ ହେଉଛି 13 ନମ୍ବର ୱାର୍ଡ଼। ସେ ବହୁତ ବି ଆଗରୁ ଅସୁବିଧାରେ ରହୁଥିଲେ। କାମ ପ୍ରଥମ ଯେତେବେଳେ ସେମାନେ ଆମ ଗ୍ରାମସଭା ବିକଶିତ ଓଡ଼ିଶା ବିକଶିତ ଗାଁର ଗ୍ରାମସଭାର ଯେତେବେଳେ ରେଜୁଲେସନ୍ ହେଲା, ସେମାନେ ପଞ୍ଚାୟତକୁ ଆସିଥିଲେ। ପଞ୍ଚାୟତରେ ଗ୍ରାମସଭାରେ ସେ ପ୍ରୋଜେକ୍ଟ ନାଁ ଦେଇଗଲେ RD road to Harijan Sahi near Das Sahi road ଦେଇଗଲା ପରେ, ତାପରେ ଆମର ଯେତେବେଳେ ପ୍ରୋଜେକ୍ଟ ଗଲା ଡିଆର୍ଡିକୁ, ପାସ୍ ହେଇକି ହେଲା 3.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ନାଁରେ ପାସ୍ 2023-24ର ଆର୍ଥିକ ବର୍ଷରେ ହେଇକି ଆସି ସାରିଲା ପରେ ପ୍ରଥମ ଏଠି ବୋର୍ଡ଼ ଡିସପ୍ଲେ ବୋର୍ଡ଼ ହେଇକି ଜିଓ ଟ୍ୟାଗ୍ ହେଇସାରିଛି। ହେଇସାରିଲା ପରେ ଏବେ ଆମେ ଶୁଣୁଛୁ ଯେ ସେଠୁ ଚେଞ୍ଜ ହେଇ ବଡ଼ ସାରଦେବପୁରକୁ ଟ୍ରାନ୍ସଫର୍ ହେଇଛି କାମ।
କେମିତି କ'ଣ ହେଲା?
ଏଇଟା ବ୍ଲକ ତରଫରୁ କରିଛନ୍ତି। ଯିଏ ବ୍ଲକରେ ଆକାଉଣ୍ଟ ସେକ୍ସନରେ ରହୁ, ଆକାଉଣ୍ଟ ସେକ୍ସନ, ଫାଇଲ୍ ସେକ୍ସନରେ ଯେଉଁମାନେ ରହୁଛନ୍ତି, ସେମାନେ ପଲିଟିକାଲ ପ୍ରେସର କି ଜେଇ ମ୍ୟାଡ଼ାମ୍ କି କିଏ ତାଙ୍କ ଭିତରୁ ସେମାନେ ପ୍ରୋଜେକ୍ଟ ଚେଞ୍ଜ କରିବା ପାଇଁ କହିଛନ୍ତି।
ଏଇରକମ ପ୍ରୋବ୍ଲେମ୍ ହେଉଛି ଯେତେ ଲୋକମାନେ ହଇରାଣ ହେଉଛନ୍ତି, ସେଠି ରୋଡ଼ ବି ବହୁତ ସଂକୀର୍ଣ୍ଣ ଦେଖାଯାଉଛି। ତା ଉପରେ କ'ଣ ଯେହେତୁ
ନା, ଆମେ ବି ଚାହୁଁଛୁ, ସିଏ ବି ମ୍ୟାଡ଼ାମ୍ କହିବା କଥା ଯେ ଜେଇ ମ୍ୟାଡ଼ାମ୍ ଯେ ସେଇଟା ଏମ୍ଏଲ୍ଏଙ୍କ ଭାଗରେ ପଡ଼ିଛି ଆଉ ଏମ୍ଏଲ୍ଏ ଯାହାକୁ ଚାହିଁବେ କାମ ଦେଇପାରିବେ। ଆମେ ତ କହୁଛୁ ସେ ଲୋକ ବି କାମ କରୁ, ଏମ୍ଏଲ୍ଏଙ୍କ ଲୋକ କାମ କରୁ, କିନ୍ତୁ କାମଟା ସେଇଠି ହେବା ଦରକାର। ଯେଉଁଠି ଆମର ଅସୁବିଧା ଅଛି, ପଞ୍ଚାୟତର ଲୋକମାନେ ହଇରାଣ ହେଉଛି, ସେଇଠି କାମଟା ହେବା ଦରକାର। ନହେଲେ ଆର ଟର୍ମକୁ ପୁଣି 23-24ରେ, 24-25ରେ ଯେଉଁ କାମ ଆସିବ, ସେଠିକି ପ୍ରୋଜେକ୍ଟ ଦେଲେ ସେ କାମଟା ହେଇଯିବ। ବର୍ତ୍ତମାନ କାମ ଏଇବିକା ରାସ୍ତାଟା ଶୋଚନୀୟ ଅବସ୍ଥାରେ ପଡ଼ିଛି। ସେ ଲୋକମାନେ ବି ଘରୁ ବାହାରି ପାରୁନାହାନ୍ତି, ଚାଲିକି ଯିବା ବି କଷ୍ଟକର।
ସେ ପଜିଟିଭଲି କହୁଛନ୍ତି ଯେ କି ତାଙ୍କର ଥିମ୍ସ ହେଉଛି ପଇସା ଆସିଥିଲା, ସାଙ୍କସନ୍ ହେଇଥିଲା, କାମ ନ ହେବାର କାରଣ କ'ଣ? ଏଥି କିଛି
ପ୍ରଶାସନ।
ସିଏ କହିବା କଥା କ'ଣ କୁଜି ନେତା କିଛି ବ୍ରେକ୍
ହଁ, ସିଏ ତ ଏଠି ଚାଲିଛି। କୁଜି ନେତା ତ ତାଙ୍କୁ ବ୍ରେକ୍ କରିଛନ୍ତି। କାହା ନାଁ ତ ଆମେ କହିପାରିବୁନି କି ପର୍ଟିକୁଲାର କାହା ନାଁ ଆମେ କହିପାରିବୁ। ଆମେ ତ କିଛି ସେ ବିଷୟରେ କେଉଁ ଲୋକ ଜାଣିଯିବେ କିଏ ଯାଇକି ଅପୋଜ କରୁଛି, କିଏ ଭଲ ମନ୍ଦ।
ଆଚ୍ଛା, ତ ଗୋଟେ ପାନୀୟ ଜଳ ସମସ୍ୟା ମଧ୍ୟ ଅଛି। ଗୋଟେ ଟ୍ୟୁବୱେଲ୍ ଏବଂ ସେଠି 200 ଲୋକ ବସବାସ କରୁଛନ୍ତି।
ପାନୀୟ ଜଳ ପାନୀୟ ଜଳ କଥା ମୁଁ ଆପଣଙ୍କୁ କହୁଛି। ଆମର ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ଏବେ ଟେଣ୍ଡର ହେଇଥିଲା ଯେଉଁ ୱାଟର ସପ୍ଲାଏ ପାଇଁ, କିନ୍ତୁ ଟେଣ୍ଡର ଯିଏ କଣ୍ଟ୍ରାକ୍ଟର ନେଇଥିଲେ ପଟ୍ଟାମୁଣ୍ଡେଇ ଲୋକ, ସିଏ ଆସିକି ଏବେ ଖୋଳୁଥିଲେ। ଡିପାର୍ଟମେଣ୍ଟ କ'ଣ ପୁରୁଣା ପାଇପ୍ ଦେଇଥିଲା, ସେ ପାଇପ୍ ଛିଣ୍ଡିକି ତା ଭିତରୁ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଗଲାଣି ଆସିକି 4 ମାସ ହେଲାଣି। 4 ମାସ ପରେ ଆଉ କାମ ହେବାର ନାହିଁ ନା ନାଁ ଗନ୍ଧ ନାହିଁ ନା କିଛି ହେବାର ନାହିଁ।
ଟ୍ୟୁବୱେଲ୍ ତ ଦେଇପାରିବେ ଆପଣ, ବ୍ଲକ ତରଫରୁ ଗୋଟେ ଟ୍ୟୁବୱେଲ୍ ସାଙ୍କସନ୍ କରି ଦେଇପାରିବେ ଲୋକମାନଙ୍କୁ।
ବ୍ଲକ ତରଫରୁ ଏଥର ଆମ ପଞ୍ଚାୟତକୁ ଯୋଉଠି ଆବଶ୍ୟକ ନୁହେଁ ଟ୍ୟୁବୱେଲ୍, ସେଠିକି ଆସିଛି ପଲ୍ଲୀ ମଠ, ସେଠି ଗୋଟେ ଟ୍ୟୁବୱେଲ୍ ହେଇଛି। ସେଠି ବିଲକୁଲ ଆବଶ୍ୟକ ଟ୍ୟୁବୱେଲ୍ ନାହିଁ। ଏଠି ୱାଟର ସପ୍ଲାଏ ପାଣି ଯାଉଛି, ହାତବାଡ଼ା ଟ୍ୟୁବୱେଲ୍ ଅଛି।
ଏଠୁ କିଛି
ମଠରେ ବି କୌଣସି ଫଙ୍କସନ୍ ନାହିଁ। ଗୋଟେ ଫଙ୍କସନ୍ ହେଉଛି ତାଙ୍କର ସେ ଅଷ୍ଟମ ପରି ହେଲେ ଯେଉଁ 100-200 ଲୋକ ଖାଇବେ ସେତିକି। ଗୋଟେ ଲୋକ ସେଠି ବାବା ରହୁଛନ୍ତି ଯିଏ, ଆଉ କେହି ନାହିଁ। କିନ୍ତୁ ସେଠି ଗୋଟେ ଟ୍ୟୁବୱେଲ୍, ଏଠି ଯୋଉଠି ଜନବସତିରେ ଟ୍ୟୁବୱେଲ୍ ହେବା କଥା, କିନ୍ତୁ ସେଠି ଟ୍ୟୁବୱେଲ୍ ନାହିଁ।
ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ଆଜ୍ଞା?
ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ଟ୍ୟୁବୱେଲ୍ ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ ବି ମୁଁ ଲେଖିକି ଦେଇଛି ପଞ୍ଚାୟତ ପ୍ୟାଡ଼ରେ ଚାରିଟା ଟ୍ୟୁବୱେଲ୍ ଆମର ଯେଉଁ ସେ ବଡ଼ ସାରଦେପୁରର ଦେଇଛି ଗୋଟେ, ଯେଉଁଠି ଆବଶ୍ୟକ। କିନ୍ତୁ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ସାଙ୍କସନ୍ ନାହିଁ। କିନ୍ତୁ କୁଜି ନେତା ତାଙ୍କର ଧରିକି ଆମକୁ ଏମ୍ଏଲ୍ଏ ଦେଇଛନ୍ତି ଯେ ଆମର ତିନିଟା ଟ୍ୟୁବୱେଲ୍, ଆମର ତିନିଟା ଟ୍ୟୁବୱେଲ୍ ଏଥର ସାଙ୍କସନ୍ ହେଇକି ଅଛି। ପଲ୍ଲୀ ଗାଁକୁ ଗୋଟେ ବରାଳ ସାହି, ଆଉ ଗୋଟେ ବଡ଼ ସାରଦେପୁର ସେ ଦାସ ସାହି, ଆଉ ଗୋଟେ ପଲ୍ଲୀ ମଠ। ପଲ୍ଲୀ ମଠଟା କାମ ହେଇଗଲାଣି, ଆଉ ଦୁଇଟା କାମ ଏପର୍ଯ୍ୟନ୍ତ
ଭାବୁଛନ୍ତି
ପାଇପ୍ ଲାଇନ୍ ପାଣି ଯାଇପାରୁନି।
ପାଇପ୍ ଲାଇନ୍ ବି ନହଙ୍ଗର ପାଣି ଶୋଚନୀୟ। ପ୍ରଥମ ଆମର ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ହେଇଥିଲା, ମାନେ ଆଜିକି ହେଇଗଲାଣି 20 ବର୍ଷ ତଳେ ପ୍ରଥମ ହେଇଥିଲା, ୱାଟର ଓଭରଫୁଲ୍ ଟାଙ୍କିର ବି ଆଉ ଅବସ୍ଥା ନାହିଁ। ଟାଙ୍କିକି ବିଲକୁଲ ପାଣି ଉଠଉନି। ସେ ଯେଉଁ ପାଣି ବି ବାହାରୁଛି, ପାଣି ବି ପିଇବା ଯୋଗ୍ୟ ନୁହେଁ। ପାଣିରେ ପୁରା ଆଇରନ୍, ମାନେ ଏତିକି ମୋଟାର ଆଇରନ୍ ପୁରା ବାହାରୁଛି ପାଣିରେ।
କିଛି ଲୋକ ଅଭିଯୋଗ ଆଣୁଛନ୍ତି ଯେ ସରପଞ୍ଚ ବାବୁ ଆମ ଗାଁକୁ ସାହିକୁ ଆସୁନାହାନ୍ତି, ଆମେ ଯେଉଁ ଅବସ୍ଥାରେ ଅଛୁ ଦେଖୁନାହାନ୍ତି।
ନା, ସରପଞ୍ଚ ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ଯେତିକି ପଇସା ଆସୁଛି ତା ଦେହରୁ ପ୍ରାୟ 10 ଲାଖ ପଳେଇ ଯାଉଛି ଇଲେକ୍ଟ୍ରିକ୍ ବିଲ୍ରେ। ଆଉ ଯେତିକି 5-10 ଲକ୍ଷ ରହିଲା, ପ୍ରତି ୱାର୍ଡ଼କୁ ଲକ୍ଷ୍ୟ କଲା ବେଳକୁ ସବୁ ୱାର୍ଡ଼ରେ ବି ଟେକଅପ୍ ହେଉଛି। ପ୍ରତି ଇୟର୍ରେ ଗୋଟେ ଲେଖା ଲକ୍ଷ ଟଙ୍କାର କାମ। ଆଉ ପଇସା ପାଣ୍ଠି ଥିଲେ ସିନା ସରପଞ୍ଚ ଦବ କୋଉଠି ପଇସା ନା।